ରିକ୍ସାବାଲା ପାଇଁ ତମ ମନରେ ଏତେ ପ୍ରେମ ଆଉ ଭଲ ପାଇବା, ଗୋଟେ କାମ କର, ମୋ ପାଇଁ ତ ସେ ଅଦରକାରୀ ଆଉ ଅନାବଶ୍ୟକ। ତାଙ୍କୁ ତୁ ବାହା ହେଇ ପଡ଼। ଏ ବାଦାମବାଡ଼ିର ରିକ୍ସାବାଲା, କଣ ଆଇଏଏସ୍ ତମକୁ ହାତ ଯୋଡ଼ି ନେହୁରା ହଉଛି, ତାକୁ ତମେ ଅଲଣା ବନ୍ଧନରୁ ମୁକ୍ତି ଦେଇଦିଅ। ସେ ଡିଭୋର୍ସ ଦଲିଲରେ ସାଇନ୍ କରି ମତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ନାଇଁ ରାଜେଶ୍ୱରୀ, ନାଇଁ ରାଜେଶ୍ୱରୀ, ନାଇଁ ରାଜେଶ୍ୱରୀ, ଗୋଡ଼ ତଳେ ପଡ଼ିବା କିଛି ଆବଶ୍ୟକ ନାହିଁ। କିଏ ଦଲିଲରେ ଦସ୍ତଖତ କରିବା ଆବଶ୍ୟକ ନାହିଁ। ମାନୁଛି ରାଜେଶ୍ୱରୀ, ଗୋଟେ ମୂର୍ଖ ଗରିବ ରିକ୍ସାବାଲା ମୁଁ। ହେଲେ ଏତିକି ଜାଣିଛି ରାଜେଶ୍ୱରୀ, ବେଦୀ ଉପରେ ବ୍ରାହ୍ମଣର ମନ୍ତ୍ରଧ୍ୱନି ଦିଟା ଅଜଣା ଅଚିହ୍ନା ମନକୁ ଏମିତି ଗୋଟେ ଅଚିହ୍ନା ସୂତାର ବନ୍ଧନ ଭିତରେ ବାନ୍ଧି ଦେଇଥାଏ, ସେ ଦିଟା ଦେହ ଦିଟା ମନ ମଶାଣିକି ନଗଲା ପର୍ଯ୍ୟନ୍ତ କେବେ ଅଲଗା ହେଇପାରେନି। ଅପେକ୍ଷା କର ରାଜେଶ୍ୱରୀ, ଏ ଦେହଟା ମଶାଣିକି ଚାଲିଗଲା ପରେ ଆପଣା ଛାଏଁ ଅଲଗା ହେଇଯିବ। ରାଜେଶ୍ୱରୀ, ଆପଣା ଛାଏଁ ତମେ ଅଲଗା ହେଇଯିବ।
ତମେ ତ ମରିବାକୁ ଧମକ ଦଉଛ।
ମୁଁ ଦଉନି ରାଜେଶ୍ୱରୀ, ସତ କହୁଛି ମୁଁ। ତମେ ମତେ ଛାଡ଼ିକିରି ଚାଲିଗଲା ପରେ ଆଉ କଣ ଥରେ ମୁଁ ବାଦାମବାଡ଼ିରେ ରିକ୍ସା ଚଲେଇ ପାରିବି ନା ମୋ ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ଏମାନଙ୍କ ଆଖି ସାମ୍ନାରେ ମୁଁ ମୁଣ୍ଡ ଟେକି ବାଟ ଚାଲିବି? ତମେ ବିଶ୍ୱାସ କରିବ ନ କରିବ ସେ କଥା ମୁଁ ଜାଣିନି ରାଜେଶ୍ୱରୀ। ତମେ ଆଇଏଏସ୍ ପାଇଛ, ଏଇ ଖୁସିରେ ମୋ ସାନ ଭାଇ ସାନ ବୋଉ ଗୋଟାଏ ଘର ଭିତରେ କବାଟ ବନ୍ଦ କରି ଅଛନ୍ତି। ସେମାନେ ଯେତେବେଳେ କାଲି ସକାଳେ ମତେ ପଚାରିବେ, ମୁଁ କଣ ସେମାନଙ୍କ ଆଖି ସାମ୍ନାରେ ମୁଣ୍ଡ ଟେକି ବାଟ ଚାଲିବି? ତମେ କୁହ ରାଜେଶ୍ୱରୀ, ମୁଣ୍ଡ ଟେକି ବାଟ ଚାଲିପାରିବ?
ତମେ କଣ ଭାବିଛ ଏମିତି ମନ ଭୁଲାଣିଆ କଥା କହି ମତେ ଅଟକେଇ ରଖିପାରିବ? କେବେ ବି ନୁହେଁ। ମୋ ଯିବା ପାଇଁ ଡିସିସନ ନେଇସାରିଛି ମାନେ ନିଶ୍ଚୟ ଯିବି। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତମ ନିଷ୍ପତ୍ତି ତମେ ଲୁଚେଇ ଚାଲିଛ ରାଜେଶ୍ୱରୀ। ଥରୁଟାଏ ମୋ ପରିସ୍ଥିତି ବିଷୟରେ ବୁଝିବାକୁ ଚେଷ୍ଟା କର ତମେ।
ମୋର କିଛି ବୁଝିବା ଦରକାର ନାହିଁ।
ଦେଖ ରାଜେଶ୍ୱରୀ, ଦେଖ ତମେ।
ପୂର୍ବ ସୂର୍ଯ୍ୟ ହୁଏତ ପଶ୍ଚିମରେ ଉଦୟ ହେଇପାରନ୍ତି, ବଙ୍ଗୋପସାଗରରେ ମିଶିଥିବା ନଦୀ ହୁଏତ ଆରବ ସାଗରରେ ମିଶି ଯାଇପାରେ, କିନ୍ତୁ କେବେ ବି କୌଣସି ପରିସ୍ଥିତିରେ ଏ ରାଜେଶ୍ୱରୀର ନିଷ୍ପତ୍ତି ବଦଳିବନି। ସେ ତମକୁ ଡିଭୋର୍ସ ଦେବା ପାଇଁ ଡିସିସନ ନେଇସାରିଛି ମାନେ ସେ ତମକୁ ନିଶ୍ଚୟ ଡିଭୋର୍ସ ଦବ। ଆଉ ଯଦି ସେମିତି କିଛି ପରିସ୍ଥିତି ବାଧ୍ୟ କରେ, ତାହେଲେ ସେ ସୁଇସାଇଡ୍ କରିବ।
ନାଇଁ ରାଜେଶ୍ୱରୀ, ନାଇଁ ରାଜେଶ୍ୱରୀ, ତମର ସୁଇସାଇଡ୍ କରିବାର କୌଣସି ଆବଶ୍ୟକ ନାହିଁ। ଯଦି ପାରୁଛ ମୋ ହାତରେ ଟିକେ ବିଷ ଧରେଇ ଦିଅ, ତମରି ଆଖି ସାମ୍ନାରେ ମରିଯିବାକୁ ମୁଁ ପ୍ରସ୍ତୁତ ଅଛି ରାଜେଶ୍ୱରୀ।
ତାମାନେ ତମେ ତ ବ୍ଲାକମେଲିଂ କରୁଛ।
ବ୍ଲାକମେଲିଂ କରୁନି ରାଜେଶ୍ୱରୀ, ସତ କହୁଛି ମୁଁ। ତମେ ମତେ ଛାଡ଼ିକିରି ଚାଲିଗଲା ପରେ ମୁଁ କଣ ବଞ୍ଚି ପାରିବି ବୋଲି ତମେ ଭାବୁଛ?
ବଞ୍ଚିବ ରାଜୁ ଭାଇ, ତମେ ନିଶ୍ଚୟ ବଞ୍ଚିବ। କେହି ଜାଣିବେନି, କେହି ଶୁଣିବେନି। ଏ କଳଙ୍କିନୀ ତଟି ଯିବି ଆଇନି ଶେଷ କରିଦିଅ। ଆରେ ଯିଏ ନିଜ ସ୍ୱାମୀର ହେଲାନି, ସେ ସାଧାରଣ ଜନତାଙ୍କର କଣ ହବ? ଆରେ ଯିଏ ନିଜ ସଂସାର ମଙ୍ଗଳ ଚିନ୍ତା କଲାନି, ସେ ଜିଲ୍ଲାପାଳ ଏଇ ଜିଲ୍ଲାର କଣ ମଙ୍ଗଳ ଚିନ୍ତା କରିବ? ଏଇଟା ଜିଲ୍ଲା ପାଇଁ ଅମଙ୍ଗଳ, ଏ ଦେଶ ପାଇଁ ବିପଦ, ରାଜ୍ୟ ପାଇଁ ଏଇଟା ଅଶୁଭ।
ତୋ ଭାଷଣ ସରିଲା ନା ଅଛି? ତୁ କେବଳ ମୋ ରକ୍ତର ଭଉଣୀ ବୋଲି ମୁଁ ଏଠି ଚୁପଚାପ ହେଇ ଠିଆ ହେଇଛି। ଆଉ ତା ନ ହେଇଥିଲେ, ଅନ୍ୟ କିଏ ହେଇଥିଲେ ମୋ ପାଦର ଜୋତା ଖୋଲି ମୁଁ ତା ମୁହଁଟାକୁ ବନ୍ଦ କରିସାରନ୍ତିଣି।
ପିଟ ମତେ, ତମେ ଠିଆ ହେଲୁ କାହିଁକି? ପିଟ ମତେ। ମୁଁ ତୋର କିଏ ଯେ ତୁ ମତେ ପିଟିବୁନୁ? ଆଜିଠୁ ଭାବି ନେବି ମୋ ଭଉଣୀ ମୋ ପାଇଁ ମରିଯାଇଛି।
ବାସ୍ ବାସ୍, ଶେଷ। ଆଜିଠାରୁ ତମ ଦି ଜଣ ସାଙ୍ଗରେ ସବୁ ସମ୍ପର୍କ ମୋର ଶେଷ। ମିଷ୍ଟର ରାଜୁ ଦାସ, ମୁଁ ଏତେ ଚେଷ୍ଟା କଲି, କିନ୍ତୁ ତମେ ସେ ଡିଭୋର୍ସ ଦଲିଲରେ ସାଇନ୍ କଲନି। ନୋ ପ୍ରୋବ୍ଲେମ, କିନ୍ତୁ ଗୋଟାଏ କଥା ମନେ ରଖ, ଆଜିଠୁ କେବେ ବି ମୋ ଚଲା ବାଟରେ ତମେ କଣ୍ଟା ହେଇ ଠିଆ ହବନି। ଆସେ।
ଭାଉଜ, ତମେ ଆମ ଘର ଛାଡ଼ି କୁଆଡ଼େ ଯାଇପାରିବନି, କୁଆଡ଼େ ବି ଯାଇପାରିବନି।
ତମ ଘରେ ମୁଁ କାହିଁକି ରହିବି?
ସେମିତି କୁହନି ଭାଉଜ।
ଏଇ ଚୁପ୍ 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 ଚୁପ୍।
ଭାଉଜ କିଏ?
ଆଁ? ଭାଉଜ କିଏ? ତମ ଭାଇକି ମୁଁ ଚିହ୍ନେନି କି ଜାଣିନି। ମୋ ହାତକୁ ଦେଖ, ମୋ ହାତରେ ଶଙ୍ଖ ଅଛି। ମୋ ମଥାକୁ ଦେଖ, ମୋ ମଥାରେ ସିନ୍ଦୁର ଅଛି।
ପୁଣି ଥରେ ଶଙ୍ଖ ସିନ୍ଦୁର ପିନ୍ଧିବୁ ଲୋ ମା। ମୋ ବଡ଼ ନାତି ତା ନିଜ ହାତରେ ତତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦବ।
ଓ, ତମେ ତାହେଲେ ଭିତରେ ରହି ସବୁ କଥା ଶୁଣି ସାରିଛ ନାଇଁ?
ସବୁ କଥା ଶୁଣି।
ସମସ୍ତଙ୍କ ଗୋଡ଼ ତଳେ କାନ୍ଦି କାନ୍ଦି ମରିଗଲେ ବି ମୁଁ କାହାରି କଥା କିଛି ବି ଶୁଣିବିନି।
ତୁ ଶୁଣିବୁ ଲୋ ମା, ତୁ ଏ ବୁଢ଼ୀ କଥା ଶୁଣିବୁ, ତୁ ଏଇ ଘରେ ରହିବୁ। ଯିବୁ ଯା, ତୋ ଯିବା ବାଟରେ ମୁଁ ସହି ଯାଉଛି, ଯା।
ସମ୍ପର୍କର ସୁତାଖିଆ ସ୍ୱାର୍ଥ ପାଇଁ ଛିଡ଼ିଗଲା। ସିନ୍ଦୁରର ସେତୁ ବନ୍ଧ ପଲକରେ ଭାଙ୍ଗିଗଲା। ତ୍ୟାଗର ମୂଲ ଆଜି ତା ପାଇଁ, ତ୍ୟାଗର ମୂଲ ଆଜି ତା ପାଇଁ ପ୍ରତାରଣା ହେଇଗଲା। ତୁ ରିକ୍ସାବାଲା, ତୁ ରିକ୍ସାବାଲା, ତୁ ରିକ୍ସାବାଲା, ତୁ ରିକ୍ସାବାଲା, ତୁ ବାଦାମବାଡ଼ିର ରିକ୍ସାବାଲା, ତୁ ବାଦାମବାଡ଼ିର ରିକ୍ସାବାଲା।